ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। 23 ନମ୍ବର ୱାର୍ଡରେ ମେୟର ଓ କର୍ପୋରେଟର ପାଇଁ ଭୋଟ ଭିକ୍ଷା କଲେ ବିଧାୟକ ଓ ସାଂସଦ। ବ୍ରହ୍ମପୁର ମହାନଗର ନିଗମରେ ଏବେ ପ୍ରଚାର ଜୋର ଧରିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜି ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇ ରୋଡ ଶୋରେ ବୁଲି ସାହି ସାହିରେ ଭୋଟ ଭିକ୍ଷା କରୁଛନ୍ତି। ସାଙ୍ଗରେ କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରିବା ସହ ବିଜେଡି ସପକ୍ଷରେ ଭୋଟ ମାଗୁଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମର 23 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ଆରତୀ ତନ୍ତୀଙ୍କୁ ନେଇ ପ୍ରଚାର ଜୋରଦାର ହୋଇଛି। 23 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ଆରତୀ ତନ୍ତ୍ରୀ ପାଇଁ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ମହାରଣା। ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇ ଖୋଲା ଜିପ୍ରେ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରୁ ବାହାରି ଚନ୍ଦ୍ରମଣିପେଟା, ଗେଟ୍ ବଜାର ଏବଂ ହରିଜନ କଲୋନୀ, ରାମକୃଷ୍ଣ ନଗର, ବଡ଼ଖେମୁଣ୍ଡି ସାହି ସମେତ ପୁରା 23 ନମ୍ବର ୱାର୍ଡରେ ବୁଲି ଆରତୀ ତନ୍ତ୍ରୀ ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ବିଧାୟକ ଓ ସାଂସଦ ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ବିଜେଡ଼ିକୁ ଚୟନ କରିବାକୁ ଆରତୀ ତନ୍ତ୍ରୀଙ୍କ ଭୋଟରଙ୍କୁ ଅନୁରୋଧ କରିଥିଲେ। ବାବୁଲା ପଣ୍ଡା, ରାମନାଥ ତନ୍ତ୍ରୀ, ଆନନ୍ଦ ରାଓ, ହରିକୃଷ୍ଣ ବେହେରା, ଧବଳ ଭଞ୍ଜ, ବି ଲକ୍ଷ୍ମଣ ରାଓ, ଜାନକୀ ଆମ୍ମା, ତୁଳସୀ ଆମ୍ମା ସମେତ ବହୁ ସ୍ଥାନୀୟ ଲୋକେ ସାମିଲ ଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ମୁକାବିଲା ଭଳି ବିଶ୍ୱରେ ଶ୍ରେଷ୍ଠତମ ଅଧିକାର କରିଥିବା ନବୀନ ବାବୁଙ୍କର ଆଦର୍ଶକୁ ପାଥେୟ କରି ତାଙ୍କରି ପ୍ରଗତି ରଥରେ ଗୁଣ୍ଡୁଚି ମୂଷା ହୋଇ ଆପଣଙ୍କ ସେବା କରିବା ପାଇଁ ଆଗେଇ
ନମସ୍କାର, ମୁଁ ଆରତୀ ତନ୍ତ୍ରୀ, 23 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥୀ, କର୍ପୋରେଟର ଭାବେ ମୁଁ ଯୋଗ ଦେଇଛି ଆଉ ବିକଳ୍ପ ଭୋଟରେ ବିଜୟ ହେବି ଆଉ ମୋ ୱାର୍ଡ଼ର ଉନ୍ନତି କରିବି।
ତ ଜନସମର୍ଥନ କେମିତି ରହିଛି?
ବହୁତ ଜନସମର୍ଥନ ବହୁତ ଅଛି।
ୱାର୍ଡର ଉନ୍ନତି କରିବା ପାଇଁ ବଚନବଦ୍ଧ ହେଉଛନ୍ତି?
ଆଜ୍ଞା।
ନମସ୍କାର, ମୁଁ ସଂଘମିତ୍ରା ଦଳେଇ, ବିଜୁ ଜନତା ଦଳ ମହିଳା ପ୍ରେସିଡେଣ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ତା ସହିତ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ ବିଜୁ ଜନତା ଦଳ ତରଫରୁ। ଆଜି ଆମେ ଷଷ୍ଠ ଦିନରେ ପ୍ରଚାର କାର୍ଯ୍ୟରେ ଲାଗିଛୁ ଏବଂ ଆଜି 23 ନମ୍ବର ୱାର୍ଡ଼କୁ ଆସିଥିଲୁ ଏବଂ ଆପଣମାନେ ମଧ୍ୟ ଆମ ପାଖରେ ଅଛନ୍ତି ଆମର କର୍ପୋରେଟର ପ୍ରାର୍ଥିନୀ ଆରତୀ ତନ୍ତ୍ରୀ ମହୋଦୟା ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ବ୍ରହ୍ମପୁରର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ ଏବଂ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଏକ୍ସ ବିଡ଼ିଏ ଚେୟାରମ୍ୟାନ୍, ରାଜ୍ୟ ସମ୍ପାଦକ ଶ୍ରୀ ସୁଭାଷ ମହାରଣା ମହୋଦୟ ଏବଂ ତା ସହିତ ଏଇ ୱାର୍ଡ଼ର ଏବଂ ସମଗ୍ର ବ୍ରହ୍ମପୁରର ଆମେ ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ, ବରିଷ୍ଠ ଏବଂ କନିଷ୍ଠ ସମସ୍ତେ ଆସିକି ଆଜି ପ୍ରଚାର କାର୍ଯ୍ୟରେ ଲାଗିଛୁ। ତା ସହିତ ଅକୁଣ୍ଠ ଜନସମର୍ଥନ ଆମେ ଏଠି ପାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନମାନସଙ୍କ ପାଇଁ ବହୁତ କିଛି କରିଛନ୍ତି। ଜନନୀର ଜଠର ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବ୍ରହ୍ମପୁର ପାଇଁ ଯେଉଁ ସେ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱକୁ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି, ଅଙ୍ଗେ ଅଙ୍ଗେ ପ୍ରମାଣିତ କରିଛନ୍ତି ଯେ ଆପଣ ଦେଖନ୍ତୁ, ଜଳ ସମସ୍ୟା କଥା କୁହନ୍ତୁ କିମ୍ବା ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ଏବଂ ବର୍ତ୍ତମାନ ସାଟେଲାଇଟ୍ ଇଏ ଚାଲିଛି, ଷ୍ଟାଡ଼ିୟମ୍ ଚାଲିଛି। ତା ସହିତ ରାସ୍ତା ଗୁଡ଼ାକ ଆପଣ ଦେଖନ୍ତୁ, ସବୁଯାକ ଆପଣଙ୍କର ସୁନ୍ଦର ଭାବେ ତିଆରି ହେଇଛି ଏବଂ ଡ୍ରେନ୍ ମଧ୍ୟ ତିଆରି ହେଉଛି। ତ ସେଥିପାଇଁ ଆମେ ଯେଉଁମାନେ ଏବେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଅଛୁ, ସମସ୍ତେ ଆମେ ମାଟି ସହିତ ସଂଶ୍ଳିଷ୍ଟ, ସମସ୍ତେ ନିଜ ନିଜ ଅଞ୍ଚଳ ପାଇଁ ଲୋକଙ୍କର ସମସ୍ୟା ପାଖରେ ଠିଆ ହୋଇଥାନ୍ତି ଏବଂ ଲୋକମାନେ ପ୍ରଭୂତ ପରିମାଣରେ ସମର୍ଥନ ଦେଉଛନ୍ତି ଏଥିପାଇଁ ଯେ ସେମାନେ ଲୋକମାନଙ୍କ ପାଖରେ ଠିଆ ହେଇଛନ୍ତି ବୋଲି। ସେଥିପାଇଁ ଯେଉଁ 24 ତାରିଖରେ ଆମର ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଆମେ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛୁ, ଲୋକମାନେ ଖୁସି ହୋଇ ଆମକୁ ଏହି ସମର୍ଥନକୁ ଭୋଟରେ ପରିଣତ କରିବେ ବୋଲି ଦୃଢ଼ ଆଶା ରହିଛି। ଧନ୍ୟବାଦ।